କେବଳ ବିରମହାରାଜପୁର ନୁହେଁ, ମୁଁ ସମଗ୍ର ଜିଲ୍ଲା ପାଇଁ ସମର୍ପିତ, ଏକଥା ବିଧାୟକ ରଘୁନାଥ ଜଗଦଲା କହିଛନ୍ତି। ବିରମହାରାଜପୁର ନିର୍ବାଚନ ମଣ୍ଡଳୀର ଅନେକ କାମ କରିବାକୁ ଅଛି। ବିଶେଷ କରି ଜନସାଧାରଣଙ୍କର ଅନେକ ମୌଳିକ ସମସ୍ୟା ତଥା ଶିକ୍ଷା, କୃଷି, ପାନୀୟ ଜଳ, ଗମନାଗମନ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ କ୍ଷେତ୍ର ତଥା ସମସ୍ତ ଅଧୁରା ରହିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ମୋର ପ୍ରାଥମିକତା ରହିବ ବୋଲି ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଏକ ପ୍ରତିନିଧି ଦଳଙ୍କୁ ଏକ ବିଶେଷ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ବୀରମହାରାଜପୁରର ନବନିର୍ବାଚିତ ଯୁବ ବିଧାୟକ ରଘୁନାଥ ଜଗଦଲା। କେବଳ ବିରମହାରାଜପୁର ନିର୍ବାଚନ ମଣ୍ଡଳୀ ନୁହେଁ, ଜିଲ୍ଲାର ସାମଗ୍ରିକ ବିକାଶରେ ମୁଁ ସମର୍ପିତ ବୋଲି ଏଠାରେ ଉପସ୍ଥିତ ଜିଲ୍ଲା କୃଷକ ସଂଗଠନ, ସଚେତନ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ଶ୍ରୀ ଜଗଦଲା ପ୍ରକାଶ କରିଛନ୍ତି ଓ ବିଶେଷ କରି ଜିଲ୍ଲାରେ ମଣ୍ଡିର ଚାଷୀଙ୍କ ସମସ୍ୟା ଓ ବେକାରୀ ସମସ୍ୟାର ସମାଧାନ ଦିଗରେ ଆମ ନୂଆ ସରକାରଙ୍କ ସହିତ ଗୁରୁତ୍ୱର ସହ ବିଚାର ବିମର୍ଶ କରିବେ ବୋଲି କହିଛନ୍ତି। ଜିଲ୍ଲାରେ ଅଫିସର ରାଜକୁ ତ୍ୟାଗ ଦେଇ ଜନସାଧାରଣଙ୍କ ସେବକ ଭାବରେ ଉତ୍ତମ ସେବା କରିବାକୁ ପରାମର୍ଶ କରିବେ ବୋଲି କହି ଏ ମାଧ୍ୟମରେ ଜନବିରୋଧୀ ନୀତିର ପରିବର୍ତ୍ତନ କରାଇ ଲୋକେ ମୋ ପାଖକୁ ଆସିବାକୁ ପଡ଼ିବନି, ମୁଁ ଲୋକଙ୍କ ପାଖକୁ ପହଞ୍ଚିବି, ସୁଖ ଦୁଃଖରେ ସାମିଲ ହେବି ବୋଲି ସେ କହିଛନ୍ତି। ଜିଲ୍ଲା ହେଡକ୍ୱାର୍ଟରରେ ଏକ ବୁଦ୍ଧିଜୀବୀ ଓ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସବ୍ କମିଟି ମାଧ୍ୟମରେ ଏ କ୍ରାନ୍ତିକାରୀ ମାଟି ତଥା ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରାଇବା ଦିଗରେ ଖୁବ୍ ପ୍ରାଧାନ୍ୟ ଦେବେ ବୋଲି ପ୍ରକାଶ କରି ଜନସାଧାରଣଙ୍କ ସହଯୋଗ ପାଇଁ ଜିଲ୍ଲାବାସୀଙ୍କୁ ଶ୍ରୀ ଜଗଦଲା ଭକ୍ତିପୂତ ପ୍ରଣାମ କରିଛନ୍ତି।
ହଁ, ଦେଖୁନ୍, ଫାଷ୍ଟ ମୁଇଁ ଟିକେ କୃଷି ସମସ୍ୟା ଉପରେ କହିବାର୍ ଲାଗି ଚାହୁଁଛେ ଯେ ଆମର ଇନେ ତିନିଟା ବ୍ଲକ୍ ଆଉ ଇଆଡ଼େ ତିନିଟା ବ୍ଲକ୍। ତ ଇନେ ଆମର ମହାନଦୀ ଯାଉଛେ। ଆମର ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛେ ଯେ ଜିଲ୍ଲା ମଝି ମଝିରେ ମହାନଦୀ ଯାଉଛେ, ଯେନେକି ଲକ୍ଷ ଲକ୍ଷ ଟନ୍ ପାଣି ଆମର ସମୁଦ୍ରରେ ପଲେଇ ଯାଉଛେ। ତାପରେ ଜୁର ମାନେ ବହୁତ ଜାଲ ନେଖାନ ବିଛେଇକିରି ରହୁଛେ। ତ ଦୀର୍ଘ ଦିନ ଧରିକରି ଯେନ୍ ସରକାର ଥିଲେ, ସେ ଯଦି ତାଙ୍କର ଆନ୍ତରିକତା ଥାନ୍ତା ଚାଷୀମାନଙ୍କର ଲାଗି, ତାହେଲେ ବହୁତ କିଛି ସମସ୍ୟା ସମାଧାନ ହେଇପାରିଥିତା। ମାନେ ସବୁ ଜମିକେ ମୁଇଁ ତ ଭାବୁଛେଁ, ମୁଇଁ ଗୋଟେ ଇଞ୍ଜିନିୟର, ମୁଇଁ ଗୋଟେ ମେକାନିକାଲ ମେରାଇନ୍ ଇଞ୍ଜିନିୟର, ତ ଟେକ୍ନୋଲୋଜି ଆଉ ଟେକ୍ନିକାଲ ଜିନିଷ ଉପରେ ମୋର କିଛି ତ ଅଧିକା ନଲେଜ ଅଛି। ସବୁ ଜମିକେ ଇନେ ମାନେ ପାଣି ଯୋଗାଇ ଦେଇ ପାରିଥାନ୍ତା, କିନ୍ତୁ ତାଙ୍କର ଆନ୍ତରିକତା ନାଇଁ ଥାଇ ବୋଲି ଆଜି ଡିଟୋରିଏଟ୍ ହେଇକରି ଯାଉଛି। ଯେନ୍ 10-15 ବର୍ଷର ଆଗରୁ ଯେତିକି ଜମିକେ ପାଣି ଯାଉଥିଲା ଇରିଗେଟେଡ୍ ଆମର ଲିଫ୍ଟ ଇରିଗେସନ୍ ଇଏରେ, ସେଟା କମି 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 ଯାଉଛେ। ତ ସେକେଣ୍ଡ ହେଲା ଯେ ଖାଲି ଚାଷ ଉପରେ ଆମେ ଡିପେଣ୍ଡ ନାଇଁ ହଉ, ଆମକୁ କିଛି ଇଣ୍ଡଷ୍ଟ୍ରି ଇନେ ତ ଅଲଗା ଶିଳ୍ପ ନାଇଁ ହେଲେ ବି ଏଗ୍ରୋ ଇଣ୍ଡଷ୍ଟ୍ରି କରବାକେ ନିହାତି ଦରକାର ଅଛି। ମୋର ପ୍ଲାନିଂରେ ସେସବୁ ଅଛି, ମୋର ଆମ୍ବିସନ୍ ସେଟା ଅଛି ଯେ ନାଇଁ ଏଗ୍ରୋ ଇଣ୍ଡଷ୍ଟ୍ରି ହେବା। ଆପଣମାନେ ଶୁଣିଛନ୍, ଏଇନା ଆମର ଅମିତ ଶାହ ଜି ଆସିଥିଲେ ମଝିରେ ସୋନପୁରରେ, ସେ ଆଉ ଗୋଟେ ଜିନିଷ ହାଇଲାଇଟ୍ କଲେ ଯେ ଟେକ୍ସଟାଇଲ୍ ପାର୍କ କରାଯିବା ଏଇନେ। ତାପରେ ଫିସରୀ ଉପରେ ବି ସେ ଧ୍ୟାନ ଦେଇଥିଲେ। ତ ଆମକୁ ମଲ୍ଟିପୁଲ୍ ୱେରେ ଇନକମ୍ ଜେନେରେଟ୍ କରବାର ଅଛି, ଖାଲି ଯେନ୍ ଚାଷରେ ହିଁ ହେବା। ତ ଉନ୍ନତ ଧରଣର ଚାଷ ଆଉ ମାନେ ନ୍ୟୁ ଟେକ୍ନୋଲୋଜି ନେଇକରି ଚାଷ କରାଯିବା, ଏଗ୍ରୋ ଇଣ୍ଡଷ୍ଟ୍ରି କରାଯିବା, ବୁଣାକାରମାନଙ୍କର ଲାଗି ଟେକ୍ସଟାଇଲ୍ ପାର୍କ ଇନେ ହେବା। ଫିସରୀର ଇନେ ଆମର ସଫିସିଏଣ୍ଟ ଅପରଚ୍ୟୁନିଟିଜ୍ ଅଛେ। ଫିସରୀ କଲେଜଟେ ବି କରବାର୍ ଲାଗି ମୁଇଁ ଆମର ମାନ୍ୟବର MP ଯେନ୍ ତାଙ୍କରକୁ ଅଲରେଡ଼ି ଆମେ ଏଇଟା ରିକ୍ୱେଷ୍ଟ କରିଛୁ। ଆଉ ସ୍କୁଲ ଏଜୁକେସନ୍ ଉପରେ ବି ଆପଣମାନେ ଜାଣିଛନ୍, ସୈନିକ ସ୍କୁଲ ଗୋଟେ ସେଟଅପ୍ ଲାଗି ବି ଜିଲ୍ଲାରେ ଗୋଟେ ସେଟା ବି ପ୍ରୟାସ ଚାଲିଥିଲା। କିଛି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଜମି ନାଇଁ ଦେଇପାରିବାରୁ ସେଟା ଏବେ ତକ ନାଇଁ ହେଇପାରେ। ତ ଯାହା ଯାହା କାମ ନିହାତି ଦରକାର, ସେଟା ନିଶ୍ଚୟ କରାଯିବା। ଆଉ ମୋର ଇଚ୍ଛା ଯେ ମୁଇଁ ବହୁତ ଜଲ୍ଦି ଏ ଅଞ୍ଚଳର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କୁ ନେଇକରି ମୁଇଁ ତାଙ୍କରନୁ କିଛି ମତାମତ ନେଇକରି ଯେ ଫାଷ୍ଟ ଟ୍ରାକ୍ରେ ସୋନପୁର ଜିଲ୍ଲାର କେମିତି ଉନ୍ନତି ପଥରେ ଆଗାବା, ସେଇଥିଲାଗି ମୁଇଁ ପୁରା ପ୍ରୟାସ କରମି। ଆଉ ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସବୁ ବିଭାଗର ଯେନ୍ମାନଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ମାନଙ୍କୁ ମୁଇଁ ଇନେ ହିଁ ଅନୁରୋଧ କରୁଛେଁ ଯେ ସେମାନଙ୍କୁ ନେଇକରି ମୁଇଁ ବହୁତ ଜଲ୍ଦି ଭୁବନେଶ୍ୱରରୁ ଆସିଲା ପରେ ବସ୍ମି, ତାଙ୍କର ମତାମତ ନେମି ଆଉ ଫାଷ୍ଟ ଟ୍ରାକ୍ରେ ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବା ସେ ଦିଗରେ ପୁରା ପ୍ରୟାସ କରମି। ଖାଲି ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ଦରକାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।